ବିବିଧ ସଂସ୍କୃତି ଓ ଐତିହ୍ୟ ଭରା ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ତାହା ପୁଣି ପ୍ରତ୍ୟେକ ଜିଲ୍ଲାରେ ଭିନ୍ନ ଭିନ୍ନ ଧରଣରେ। ଏଇ ଯେପରି ଗଞ୍ଜାମ ଜିଲ୍ଲାର ଚୈତ୍ର ମାସରେ ପାଳନ କରାଯାଇଥାଏ ଦଣ୍ଡଯାତ୍ରା, ଯାହାର ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ହେଲେ କ'ଣ ରହିଛି ଏ ଦଣ୍ଡଯାତ୍ରା, ତାହାକୁ ନେଇ ଦେଖିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଚୈତ୍ର ମାସ ଆରମ୍ଭ ହେଲେ ଗଞ୍ଜାମର ପୁରପଲ୍ଲୀ ହୋଇଉଠେ ମୁଖରିତ। ଢୋଲ, ମହୁରୀ ଆଉ ଝାଞ୍ଜର ତାଳେ ତାଳେ ନାଚି ଉଠନ୍ତି ସଭିଏଁ। ଗେରୁଆ ବସ୍ତ୍ର ପରିଧାନ କରିଥିବା ମାନସିକଧାରୀ ଦଣ୍ଡୁଆମାନେ ପ୍ରତିବର୍ଷ ଚୈତ୍ର ମାସରେ ଏହି ପର୍ବକୁ ଭକ୍ତି ଭାବରେ ପାଳନ କରିଥାନ୍ତି। ମୁଖ୍ୟତଃ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଏହି ପର୍ବ ପାଳନ ହେଉଥିବା ପ୍ରକାଶ। କିଏ 21 ଦିନ ତ କିଏ 18 ଦିନ କିମ୍ବା 13 ଦିନ ଧରି ମା ରୁଦ୍ରକାଳୀଙ୍କ ଶରଣାପନ୍ନ ହୋଇ ନିଷ୍ଠାର ସହ ଏହି ପର୍ବରେ ସାମିଲ ହୋଇଥାନ୍ତି। ତେବେ ଏହି ପର୍ବକୁ କିପରି ପାଳନ କରାଯାଏ, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା।
ଦଣ୍ଡଯାତ୍ରା ନିଆରା ପରମ୍ପରା ରହିଛି ଗଞ୍ଜାମ ଜିଲ୍ଲାରେ। କ'ଣ ରହିଛି ଏ ଦଣ୍ଡଯାତ୍ରାର ସମ୍ପୂର୍ଣ୍ଣ ପରମ୍ପରା ଏବଂ ଯେଉଁ 13 ଦିନ ଯାତ୍ରା ସାଧାରଣତଃ କରାଯାଇଥାଏ, ମାଆଙ୍କୁ ଧରି ବିଭିନ୍ନ ଗ୍ରାମକୁ ଭ୍ରମଣ କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ମାନସିକଧାରୀମାନେ, କ'ଣ ସବୁ ରହିଛି ଆର ନୀତିକାନ୍ତି ସିଧାସଳଖ ଆମେ ଆଲୋଚନା କରିବା। ଆମ ଗହଣରେ କିଛି ପାଟଭୂତା ସହିତ କିଛି ଦଣ୍ଡୁଆ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିଠାରୁ ଆପଣଙ୍କର ଦଣ୍ଡ ବାହାରିଛି, ପୁରା ଆଜିକା ଦିନଠୁ ଆପଣଙ୍କର ଦଣ୍ଡ ନାଚ ପର୍ଯ୍ୟନ୍ତ ଯେଉଁ ଶେଷ ଦିନ ରହିଛି, ଯେଉଁଟା ମେରୁ ସଂକ୍ରାନ୍ତି କହୁଛନ୍ତି, ସେ ପର୍ଯ୍ୟନ୍ତ କ'ଣ ସବୁ ନୀତିକାନ୍ତି ହୁଏ?
ଏ ତ ବହୁତ ଦିନ ପୂର୍ବରୁ ଅଛି, ତ୍ରେତୟା ଯୁଗରୁ ଦଣ୍ଡଯାତ୍ରା। ଇଏ ଈଶ୍ୱରଙ୍କର ସୃଷ୍ଟି, ଇଏ ଋଷିପୁତ୍ରମାନଙ୍କ ଅଭିଶାପରେ ଦଣ୍ଡଯାତ୍ରା ହେଇଛି। କିନ୍ତୁ ବର୍ତ୍ତମାନ ଏବେ ଆମର ଯେଉଁ ମାନସିକଧାରୀମାନେ ମାନସିକ କରନ୍ତି ଯେ ପ୍ରଭୁ ମୋର ମାନସିକ ପୂର୍ଣ୍ଣ ହେଲେ ମୁଁ ଦଣ୍ଡଯାତ୍ରାରେ ଯିବି। ୟାର ନାଁ ହେଉଛି ଦଣ୍ଡଯାତ୍ରା, କିନ୍ତୁ ଆର ଅରିଜିନାଲ ନାଁ ହେଉଛି, ଇଏ ହେଉଛି ପିଠିପୋଡ଼ା ଯାତ୍ରା। ପୂର୍ବ ସତ୍ୟରେ ଯେଉଁ ଥିଲା ପିଠିପୋଡ଼ା ଯାତ୍ରା, କିନ୍ତୁ କଳିଯୁଗରେ ପ୍ରଚାରିତ ହେଇଛି ଦଣ୍ଡଯାତ୍ରା। ୟାର ସବୁ କ୍ଷେତ୍ରରେ ଦଣ୍ଡ, ଦଣ୍ଡ ହିଁ ଦଣ୍ଡ। ୟାର 16 ଦଣ୍ଡ ଅଛି, କିନ୍ତୁ ଆମର ପାଳିତ ହେଉଛି କ'ଣ ନା ପ୍ରଥମରେ ଧୂଳିଦଣ୍ଡ, ତାପରେ ଜଳଦଣ୍ଡ, ତାପରେ ଅଗ୍ନିଦଣ୍ଡ, ତାପରେ ଅନ୍ନଦଣ୍ଡ, ଏ ସବୁ ପ୍ରକାର ଦଣ୍ଡ। ଦଣ୍ଡରେ ଆମର ପାଟଭୁକ୍ତା, ପାଟଦଣ୍ଡୁଆ, ପଡ଼ିଦଣ୍ଡୁଆ ଏମାନେ ହେଉଛନ୍ତି ସର୍ବସର୍ବା। ସେମାନଙ୍କ ନିୟମ ନିର୍ଦ୍ଦେଶରେ ଚଳିବାକୁ ପଡ଼ୁଛି। ଆମେ ପ୍ରଥମେ ଯିବୁ, ମହାଦେବଙ୍କୁ ଆଣିବୁ, ଦଣ୍ଡ ଗୋସାଇଙ୍କୁ ଆଣିବୁ, ମାଆଙ୍କୁ ଆଣିବୁ, ଆଣିକିରି ସେମାନଙ୍କର ପ୍ରାଣ ପ୍ରତିଷ୍ଠା ଭଲ ମନ୍ଦ ଯାହା କିଛି ହେବ, ହେଲା ପରେ ଦଣ୍ଡୁଆ ଭାଇ ସମସ୍ତେ ଆସିବେ, ଜଳତୋଠକୁ ଯିବୁ, ପଇତା ପକାଇବୁ। ପଇତା ପକାଇଲା ପରେ ଯେଉଁଠି ଆମର ମାନସିକ ଥିବ ସେଠିକି ଯିବୁ, ତାର ସେଇଠି ଆମର 16 ଦଣ୍ଡ ଯାତ୍ରା କରିବୁ। 16 ଦଣ୍ଡ ଯାତ୍ରା କଲା ପରେ ତାର ସେଇଠୁ ଆମେ ମେଲାଣି ନେଇକି ବିଦାୟ ନେବୁ।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁ, ଦଣ୍ଡଯାତ୍ରା କୁହାଯାଉଛି, ଯେଉଁମାନେ ସାଧାରଣତଃ ମାନସିକଧାରୀମାନେ ଯେଉଁ ଆସନ୍ତି, ତ ଏ ଯାତ୍ରାର ନାଁ ଦଣ୍ଡ ବୋଲି ରଖିବାର ସାରମର୍ମ କ'ଣ ରହିଛି? ଦ୍ୱିତୀୟତଃ ଯେଉଁମାନେ ଆସନ୍ତି ମାନସିକଧାରୀମାନେ, ସେମାନଙ୍କ ପାଇଁ ଯେଉଁ 13 ଦିନ ରୁହେ, କ'ଣ ସବୁ ବିଧିବିଧାନ ସେମାନେ ପାଳନ ସବୁ କରିଥାନ୍ତି?
ଦେଖନ୍ତୁ, ଇଏ ଋଷିପୁତ୍ରମାନେ ମଧ୍ୟ ଅଭିଶାପ ପାଇ ଏ ପ୍ରକାର ଦଣ୍ଡ ଭୋଗ କରିଥିଲେ, ତେଣୁ ୟାର ନାଁ ହେଲା ଦଣ୍ଡ। ଆମର ଏବେ ମାନସିକଧାରୀ ଯେଉଁମାନେ ମାନସିକ କରି ଆସୁଛନ୍ତି, ସେମାନେ ମଧ୍ୟ ସେଇ ପ୍ରକାର ଯେ ମୁଁ ତୁମର ଦଣ୍ଡଯାତ୍ରାରେ ଯିବି, କିନ୍ତୁ ଯାତ୍ରାର ନାଁ ହେଲା ସିନା ଦଣ୍ଡ, ତାର ସବୁ କ୍ଷେତ୍ରରେ ଦଣ୍ଡ। ଖାଇବା, ଶୋଇବା, ଆହାର, ନିଦ୍ରା, ମୈଥୁନ୍ୟ ସବୁ ତ୍ୟାଗ, ତେଣୁ ୟାର ନାଁ ହେଉଛି ଦଣ୍ଡ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହୁଁବୁ, ଯେଉଁ ଆସନ୍ତି ସାଧାରଣତଃ ମାନସିକଧାରୀମାନେ, କୁହାଯାଏ ଦିନର କେବଳ ଗୋଟେ ସମୟରେ ସେମାନେ ଆହାର ଗ୍ରହଣ କରନ୍ତି, ଅନ୍ୟ ସମୟରେ ସାଧାରଣତଃ ଏପରିକି ଆପଣଙ୍କର ଜଳଦଣ୍ଡ ପର୍ଯ୍ୟନ୍ତ ଯେଉଁ ଦାନ୍ତ ଘଷିବା ବ୍ୟବସ୍ଥା ମଧ୍ୟ ବାରଣ ରହିଛି। ତ ଏ ସବୁକୁ ଯେଉଁମାନେ ଆସନ୍ତି ସେମାନେ କେଉଁ ଭଳିଆ ଭାବେ ପାଳନ କରିବା ପାଇଁ ସବୁ ନିର୍ଦ୍ଦେଶ ରହିଥାଏ?
ସେମାନଙ୍କୁ ଆମର ପାଟଦଣ୍ଡୁଆ ନିର୍ଦ୍ଦେଶ ଦିଅନ୍ତି ଯେ ଦାନ୍ତ ଘଷିବ ନାହିଁ, ଏକ ବସିଲେ କାନରେ ପଇତା ଦେବ, ଝାଡ଼ା ଗଲେ କାନରେ ପଇତା ଦେବ, ଜଳତୋଠରେ ଯାଇକରି ସ୍ନାନ କରିବ, ପଇତା ଶୁଦ୍ଧି କରି ଫେରେ ପୁନର୍ବାର ଠାକୁରଙ୍କ ପାଖକୁ ଆସିବ। ହେଲେ ଏମାନେ କ'ଣ କରନ୍ତି, ସେଇଟାକୁ ପାଳନ କରିକିରି ଚାଲନ୍ତି ସମସ୍ତେ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେଉଁ ଯାଆନ୍ତି, ଯେଉଁମାନେ ମାନସିକ ଧାରିଥାନ୍ତି, ଯେଉଁମାନେ ନାଚ କରିବା ପାଇଁ ଯେଉଁ ଅଭିଳାଷ ରଖିଥାନ୍ତି, ସେମାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, ଗାଁକୁ ଗାଁ ବୁଲନ୍ତି, 13 ଦିନ ବିଭିନ୍ନ ସ୍ଥାନକୁ ମଧ୍ୟ ଭ୍ରମଣ କରିଥାନ୍ତି, ସେ ସମୟରେ ଯାତ୍ରା ସମୟରେ କେଉଁଭଳି ଭାବରେ ମାନେ ଯିବା ଆସିବା କରନ୍ତି, ଆର କିଛି ବ୍ୟବସ୍ଥା ରହିଛି?
ଆମର ଦେଖନ୍ତୁ, ଆମର ଦଣ୍ଡୁଆ ଯେତେବେଳେ ରାସ୍ତାରେ ଯିବେ, ସେମାନେ ତଳକୁ ମୁଣ୍ଡ ପୋତି ଭଗବାନଙ୍କୁ ଧ୍ୟାନ କରି ଚାଲନ୍ତି। ଯାହା ଯାତ୍ରାକାରୀର ବାଟଣକୁ ଆମେ ଗଲେ, ସେମାନେ ଗୁହାରିଆ ପଡ଼ି ଆମକୁ ମାଆଙ୍କ ପାଖରେ ଗୁହାରିଆ ପଡ଼ନ୍ତି। ଦଣ୍ଡୁଆମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ସେମାନଙ୍କର ଯେଉଁ ମାନସିକ ଥିବ, କାହାର ସନ୍ତାନ ହେଇଥିବ, କାହାର ଚାକିରି ଉନ୍ନତି ହେଇଥିବ, କାହାକୁ ମା ଆଶୀର୍ବାଦ କରିଥିବେ, ସମ୍ପତ୍ତିବାନ ହେଇଥିବ, ସବୁ କ୍ଷେତ୍ରରେ ଯିଏ ବିଜୟ ହେଇଥିବ, ମାଆଙ୍କୁ ଯେଉଁଟା ଯିଏ ସଂକଳ୍ପ କଲା, ମାନସିକ କଲା, ସେଇଟା ମା ତାକୁ ଆଶୀର୍ବାଦ କଲେ ସିଏ ଯାତ୍ରା କରେ, ମାଆଙ୍କୁ ତାର ପିଣ୍ଡାକୁ ନିଏ। ଆମ ଦଣ୍ଡୁଆ ସମସ୍ତଙ୍କୁ ଯାହା ତାର ନିୟମ ନୀତି ଅଛି ସବୁ ଭୋଜନ ଦେଇ ଦଣ୍ଡଯାତ୍ରା କରେଇ ତାର ମାନସିକ ପୂର୍ଣ୍ଣ ହୁଏ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ଯେଉଁ ଦଣ୍ଡର ବିଧିବିଧାନ ରହିଛି, ଏସବୁକୁ ଯେଉଁମାନେ ମାନସିକଧାରୀମାନେ ଆସନ୍ତି ମାଆଙ୍କର କାର୍ଯ୍ୟ ପାଇଁ, ସେମାନେ ସବୁ ପାଳନ କରିଥାନ୍ତି। ଅନ୍ୟ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ମୋ ଗହଣରେ ଅଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ଏ ଯେଉଁ ଦଣ୍ଡନାଟ ସହିତ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି?
ଦଣ୍ଡଯାତ୍ରା ମୁଁ ରହିବାର 52 ବର୍ଷ ହେଲା ଆଜ୍ଞା, ବୁଝିଲ। 52 ବର୍ଷ ହେଲେ ସବୁ ଆଇକି ନୀତି ନିୟମ, ଏଇ ନୀତି ନିୟମର କହିଲା ଆମେ ସବୁ ତଳକୁ ଅନେଇକିରି ଏବେ ଚାଲିକି ଯାଉଛୁ। କୁକୁର ଛୁଇଁଲେ ଆମର ପଇତା ମାରା ହେଲା, କନା ଚକୁଳିଲେ ପଇତା ମାରା ହେଲା। ସମସ୍ତଙ୍କୁ ଏଇଟା ଆଦେଶ ଦେଇକିରି ଏ ପ୍ରକାର ଚଳିବ, ତମେ ଆଉ କିଛି ପିଇବନି। ଯେତେବେଳେ ଆମର ଜଳ ତୁଠରେ ଜଳ ପାଣିଦଣ୍ଡ ଭାଙ୍ଗିବେ, ସେତେବେଳେ ଦାନ୍ତ ଘଷିବ, ଯାହା ପ୍ରଭୁଙ୍କର ଯାହା ମନେ ହେଇକିରି ଭୋଗ ହେଇଥିବ ପଣା ସାରିବେ ସିନା।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହୁଁ, ଯେଉଁ 13 ଭୁବୁତା ବୋଲି କୁହାଯାଏ, ସାଧାରଣତଃ ସେମାନେ କୋଉ ଭଳିଆ ରୁହନ୍ତି ଏ ଯେଉଁ 13 ଦିନ?
ସେ 13 ଭୁବୁତା ବୋଲିକି ଯେଉଁ କୁହାଯାଏ, ସେ 13 ଜଣ ସମସ୍ତଙ୍କୁ ପାଳନାରେ ତାଙ୍କ ଆଇତରେ ସବୁ ଶହ ଶହ ଲୋକ ଆଇଛନ୍ତି, ଶହ ଶହ ଲୋକ ଯାକ ପାଳିପାରିବେନି, ଏ 13 ଲୋକ ପାଳିକିରି ତାଙ୍କୁ ଆଦେଶ ରଖିକିରି।
ନିଶ୍ଚିତ ରୂପେ ଅନ୍ୟ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କହିବେ, ଆପଣ କେଉଁଠୁ ଆସିଛନ୍ତି ଆଉ ଏ ଯେଉଁ ଦଣ୍ଡ ବିଧାନ ରହିଛି ଆଜିଠାରୁ ଷ୍ଟାର୍ଟ ହେଉଛି, ଆଜିର ଦିନର ପୁରା ପରମ୍ପରା କ'ଣ ରହିଛି?
ପରମ୍ପରା ହେଲେ ଆମର ମାଆଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆସିଥାଉଛନ୍ତି। କାହାର କେଉଁ ପ୍ରକାର ଥାଉଛନ୍ତି, କିଏ କେଉଁ ମାନସିକ ଆସିଥାଉଛନ୍ତି, କିଏ କେଉଁ ପ୍ରକାର ଧାନ କରିକି ରହିଥାଉଛନ୍ତି, ତାକୁ ପୂର୍ଣ୍ଣ କରିକି ବାଣ୍ଟା ହେଉଛି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ଆଉ ମାଆଙ୍କ ସହିତ କେତେ ବିଶ୍ୱାସ ଆପଣଙ୍କର ରହିଛି ଯେଉଁ 13 ଦିନ ପାଇଁ?
ଆମେ ତ ଆସିବାର ଆଜିକି 30-40 ବର୍ଷ ହେଲାଣି ଆସିବାର, କିନ୍ତୁ ମାଆଙ୍କୁ ଧରିକିରି 7-8 ବର୍ଷ ହେଲା ପରବା ମୁଣ୍ଡେଇବାର। ଆମେ ହେଲୁ ପାଟ ଭୁଗୁତା, ବୁଝିଲ। ହେଲେ ଆମେ ମୁଣ୍ଡେଇକିରି 8 ବର୍ଷ ହେଲା, ଏବେ 2 ବର୍ଷ ହେଲା, 3 ବର୍ଷ ହେଲା ଆଉ ଜଣଙ୍କୁ ଦାୟିତ୍ୱ ଦେଲି, ସେ ଟିକେ କରିବ ବୋଲିକିରି। ଆମେ ତ ରହିପାରୁନୁ ସେଇଠି ବୋଲି ଏଇଠିକି ଆଉଥରେ ମାଆ ପାଖକୁ ଆସିଲୁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହୁଁ ଆପଣଙ୍କ ଠାରୁ, ଯେହେତୁ ଆପଣ ପାଟ ଭୁବୁତା ସହିତ ସମ୍ପୂର୍ଣ୍ଣ ଜଡ଼ିତ, ଯେଉଁ ରୁହା କୁହାଯାଏ ଖାଇବା ସମୟରେ ତାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ସମୟ ଥାଏ, ସେ ସମୟ ସୀମା ଭିତରେ ହିଁ ଯିଏ ଖାଇଥିବ, ତାପରେ ନହେଲେ ସିଏ ପୁରା ଭୋକ ରୁହେ, ଏ ଯେଉଁ ପରମ୍ପରା ରହିଛି, କ'ଣ ସବୁ ସେ ସମୟଟା ରହିଛି?
ସେ ସମୟଟା ଯାହାର କ'ଣ ଗୋଟେ ଗୁଡ଼ି ବାଜିବ, ଧାନଟି ବାଜିବ, ଯାହାର ଗୋଟେ ବାଳ ବାହାରିବ, ତାକୁ ବି ମିଳିକିରି ଆମେ ରଖାହେଇଛି, ପଣା ଦିଆ ହେଇଥାଉଛି। ଭୋକେ ତ ଜଣକୁ ରଖିପାରିବାନି କି ଜଣକୁ ଛାଡ଼ିପାରିବାନି ବୋଲିକି ସେଥିପାଇଁ ତା ପାଇଁ ବ୍ୟବସ୍ଥା କରାହେଉଛି। ମାଆଙ୍କର ଅଛି ପଣା ଢାଳିଲେ ଦିଆହେବ, ତାର ସେତିକି ହେଲେ ରାତି ଯା ତାର ରହିଯିବ।
ଆଚ୍ଛା, ଯେଉଁ କୁହାଯାଉଛି 13 ଜଣ ବାକି ରହିଛନ୍ତି, ଅନ୍ୟ ଦଣ୍ଡୁଆମାନେ ମଧ୍ୟ ଆସିଛନ୍ତି, କିନ୍ତୁ 13 ଜଣଙ୍କର କ'ଣ ସ୍ୱତନ୍ତ୍ରତା ରହିଛି, ସେମାନେ କିଭଳି ଭିନ୍ନ ଧରଣର ସବୁ ପାଳନ କରିଥାନ୍ତି? କୁହାଯାଉଛି ସାଧାରଣତଃ ଯେଉଁ ଫଳ ଆହାର ସହିତ ସେମାନେ ରୁହନ୍ତି ପୁରା 13 ଦିନ, ଏ କେମିତି ରହିଛି?
13 ଦିନ ତାଙ୍କେ ଯେଉଁ ପାଳିବାଟା, ଆମେ ତ ସମସ୍ତଙ୍କୁ ତ ମାଆଙ୍କର କାର୍ଯ୍ୟ କରିପାରିବେନି ବୋଇଲେ 13 ଲୋକଙ୍କର ବାଛା ହେଇଛି, 13 ଲୋକ ମୁଖ୍ୟ ହେଇକି ରହିଲେ ତାଙ୍କେ କରିବେ। ଏ 13 ଲୋକ କରିକି ସମସ୍ତେ ପାଳିକିରି ନେବେ।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ, ଯେଉଁ ପାଟ ଭୁବୁତା ରହିଛନ୍ତି, ତାଙ୍କର ବିଧିବିଧାନ ମଧ୍ୟ କହୁଥିଲେ। କିଛି ଯୁବ ଭାଇମାନେ ମଧ୍ୟ ଆସିଛନ୍ତି ଦଣ୍ଡକୁ, ଯେଉଁମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଲକ୍ଷ୍ମଣପଲ୍ଲୀ ଗାନ୍ଧୀନଗର ପାଖରୁ।
ଆଚ୍ଛା, ଆପଣ କ'ଣ ମାନସିକ ରହିଥିଲା ଦଣ୍ଡକୁ ଆସିବା?
ହଁ, ପ୍ରଭୁଙ୍କ ପାଖରେ ମାନସିକ ଥିଲା, ପୂରଣ ହେଇଛି ମଧ୍ୟ।
ଆଚ୍ଛା, ଏ ବର୍ଷ ଆପଣ ଦଣ୍ଡରେ ଯିବେ?
ହୁଁ, ଏବେ ବର୍ତ୍ତମାନ ଦ୍ୱିତୀୟ ବର୍ଷ ଏ ବର୍ଷ ମୋର।
ନିଶ୍ଚିତ ରୂପେ ଏ ଯେଉଁ ମାନସିକ ଧାରୀମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଦଣ୍ଡ ସେମାନଙ୍କର କାମନିକ ରହିଥିଲା, ତେଣୁ ଏ ଯେଉଁ 13 ଦିନ ରହିଛି ଦଣ୍ଡନାଚ, ଯାହାର ସ୍ୱତନ୍ତ୍ର ପରିଚୟ ରହିଛି, ବିଶେଷ କରି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଯେଉଁ ଦଣ୍ଡନାଚ ସମୟରେ ଚୈତ୍ର ମାସରେ ସାଧାରଣତଃ ଗାଁ ଗହଳରେ ଦଣ୍ଡନାଚକୁ ନେଇ ଅହେତୁକ ମାତ୍ରାରେ ସାଧାରଣତଃ କୋଳାହଳ ସହିତ ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଭାବ ମଧ୍ୟ ସୃଷ୍ଟି ହୋଇଥାଏ।
ଦଣ୍ଡଯାତ୍ରା ପାଳନକୁ ନେଇ ଅନେକ ପୌରାଣିକ ତଥ୍ୟ ରହିଥିବା ଜନସାଧାରଣ କୁହନ୍ତି। ଅବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖି ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କର 13 ପୁତ୍ର ପରିହାସ କରିବାରୁ ଋଷିଙ୍କ ଅଭିଶାପରେ ସେମାନେ ଚଢ଼ିଆ ଶବର ଭାବେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଥରେ ନିଷିଦ୍ଧାଞ୍ଚଳରେ ପକ୍ଷୀ ଶିକାର କରିବାରୁ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣାଇଲେ। ଫଳସ୍ୱରୂପ ଗରୁଡ଼ଙ୍କ ଆଦେଶରେ ମହାଦେବ ଶିବଙ୍କର ସର୍ପ ଦଂଶନ କଲେ। ଏହାପରେ ଚଢ଼ିଆ ଶବରଙ୍କ ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ 13 ଜଣ ଚଢ଼ିଆ ପୁନଃ ଜୀବଦାନ ପାଇଥିବା ବିଶ୍ୱାସ ରହିଛି। ଏଥିସହ ଅନେକ କଳାକାର ଓଡ଼ିଶାର ବହୁ ପାରମ୍ପରିକ ଘଟଣାଗୁଡ଼ିକୁ ନାଚ ଗୀତ ମାଧ୍ୟମରେ ଲୋକଲୋଚନକୁ ଆଣିଥାନ୍ତି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଦର୍ଶକ ଛୁଟି ଆସୁଥିବା ଦେଖିବାକୁ ମିଳେ। ପରେ ସାରା ଦିନ ଉପବାସ ରହିଥିବା ଦଣ୍ଡୁଆମାନେ ସନ୍ଧ୍ୟା ସମୟରେ ସାମାନ୍ୟ ପଣା ଗ୍ରହଣ କରି ପୁନଃ ବିଳମ୍ବିତ ରାତି ସମୟରେ ଭୋଜନ ଗ୍ରହଣ କରନ୍ତି। ଏଥିସହ ଆଉ ଏକ ପ୍ରଥା ମଧ୍ୟ ରହିଛି। ଖାଇବା ସମୟରେ ବାହାରର ଶବ୍ଦ କିମ୍ବା ଖାଦ୍ୟରୁ ଗୋଡ଼ି ବାହାରିଲେ ସେହିଦିନ ଦଣ୍ଡୁଆ ଖାଦ୍ୟ ଗ୍ରହଣ ନ କରି ପୂରା ଭୋକରେ ରୁହନ୍ତି। ଏଥିସହ ଦଣ୍ଡୁଆମାନେ ଚୈତ୍ର ମାସର ଟାଣ ଖରାରେ ଗୋଟିଏ ଗାଁରୁ ଆଉ ଏକ ଗାଁକୁ ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି।
ଆଜ୍ଞା, କ'ଣ କହିବେ, ଆପଣଙ୍କ କାମ କ'ଣ ରୁହେ ପୁରା 13 ଦିନ ଯାକ?
ଆଜ୍ଞା, ଆମେ ଯେତେବେଳେ ଦଣ୍ଡକୁ ଆସିଲୁ ଏଠିକି ଢୋଲ ବଜାଇବାକୁ, ମୋର ନିୟମ ହେଉଛି ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ ଆଉ ତାଙ୍କର ଯେଉଁ ଅଧିକାରୀ ମ୍ୟାନେଜର, ତାଙ୍କେ ଯାହା ନୀତି ନିୟମରେ କହିବେ ଆମେ ଚାରି ଲୋକ ସେଇ ନୀତି ନିୟମରେ ହିଁ ଚାଲିବାକୁ ବାଧ୍ୟତା।
କ'ଣ କ'ଣ ସବୁ ନୀତି ନିୟମ?
ନୀତି ନିୟମ ବେଲେ ଆମେ ଆଜ୍ଞା ଯେତେବେଳେ ପଇତା ପଡ଼ିବ ଆମର ଜଳତୁଠକୁ ଯିବୁ। ସେଇଠି ଗଲା ପରେ ସେଇଠି ଦାନ୍ତା ପତ୍ର ଯାହା ବି ଘଷା ଘଷି କଲା ପରେ କଞ୍ଚାମ୍ବର ସାଇସାରିଲା ପରେ ଅଗ୍ନି ଯେତେବେଳେ ଲାଗିବ, ଯେତେବେଳେ ଅଗ୍ନି ଜଳାଇବେ ସେଇଠୁ କଞ୍ଚାମୃତ ସମସ୍ତିକି ଦେବେ। ସେଇଠୁ ପଣା ପାଣି ଯାହା ପିଇକିରି ଦାଣ୍ଡକୁ ଯିବେ। ସେଇଠୁ ଆଜ୍ଞା ଆମେ ଯେତିକି ଆମର ବଜା ହିସାବରେ ଆମେ ବଜେଇକି ଆମେ ତାଙ୍କୁ ଦାଣ୍ଡ ବୁଲେଇକି ନେଇକି ଯେଉଁଠି ତାଙ୍କ ରହିବେ ସଞ୍ଚଳକୁ ଆମେ ନେଇକି ସେଇଠି ଛାଡ଼ିଦେବୁ।
ଆଚ୍ଛା, ଯେଉଁ ଆପଣ 4 ଜଣ ବୋଲି କୁହନ୍ତି, କିଏ କିଏ ସବୁ?
ଆମର ପଡ଼ି ଢୋଲିଆ, ମହୁରିଆ, ତାଳୁଆ।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିଲେ, ଯେଉଁ ଢୋଲୁଆ ରହିଛନ୍ତି, ମହୁରିଆ ରହିଛନ୍ତି, ଏମାନେ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ତାକୁ ପାଳନ କରି ରହିଥାନ୍ତି। ମୋ ଗହଣରେ ଯିଏ ବୀଣାକାର ମଧ୍ୟ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର କାମ କ'ଣ ରୁହେ 13 ଦିନ ଯାକରେ?
13 ଦିନ ଯାକରେ ଆମେ ଏ ଯେଉଁ 13 ଦିନ ବ୍ରତ ପାଳନ କରିବାକୁ ଆସିଛନ୍ତି, ବୀଣାକାର ସହିତ ନିଜେ ସ୍ୱୟଂ ଈଶ୍ୱର ଆଉ ତାଙ୍କର ଅଭିନୟ କରି ଏ 13 ମୁହୂର୍ତ୍ତଙ୍କର ମନ ଉତ୍ସାହିତ କରିବା ପାଇଁ ବୋଲିକିରି ବୀଣାକାର ତାର କର୍ତ୍ତବ୍ୟ ସେ କରେ।
ଆଚ୍ଛା, ଆପଣ ଯେଉଁ ପ୍ରତି ଗାଁକୁ ଯାଆନ୍ତି, ସେ ସମୟରେ ଯେଉଁ ରୁହେ ସାଧାରଣ ଚଉରା ମୂଳ କିମ୍ବା ଦେବାଳୟ କୌଣସି ଆସେ, ସେ ସବୁ ସ୍ଥାନରେ ସବୁ ଗାହାଣୀ ଗାଇଥାନ୍ତି, ତ ସେ ପ୍ରକାର କିଛି ଗାହାଣୀ ଆପଣ ଦର୍ଶକମାନଙ୍କୁ ଗାଇବା ପାଇଁ ହଁ, କୁହନ୍ତୁ।
ବୋଲିବା। ପ୍ରଥମରେ ଯଦି ମନ୍ଦିରରେ ଆମର ଗାଁକୁ ଯାଉଛେ, ବୃନ୍ଦାବତୀ ମନ୍ଦିର ଦେଖିଲେ, ବୃନ୍ଦାବତୀ ପୀଠ ଦେଖିଲେ, ସେଇଠି ଗୋଟେ ବନ୍ଦନା ବୋଲିବ। ଗୋବିନ୍ଦ ବଲ୍ଲଭା ଦେବୀ ବୃନ୍ଦାବତୀ ଗୋ, ଗୋବିନ୍ଦ ବଲ୍ଲଭା ଦେବୀ ତବ ଶ୍ରୀ ଚରଣେ ତଳେ ରହୁମତି ଗୋ, ଗୋବିନ୍ଦ ବଲ୍ଲଭା ଦେବୀ। ଏପରି ମାଙ୍କର ସ୍ତୁତି ବୋଲା ହେଉଥାଏ।
ନିଶ୍ଚିତ ରୂପେ ଅନ୍ୟ ଜଣେ ମଧ୍ୟ ଯିଏ ଅଛନ୍ତି ବୀଣାକାର, ମୁଁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ଏ ଯେଉଁ 13 ଦିନ ରୁହେ, ଏ 13 ଦିନରେ ଆପଣଙ୍କର ଭୂମିକା କ'ଣ ରୁହେ, ବିଶେଷ କରି ଦଣ୍ଡ ସହିତ?
ଆମେ ପ୍ରଭୁଙ୍କର ବନ୍ଦନା କରିପାରୁଛୁ। ବନ୍ଦନା ଆମର କାମ, ବୀଣାକାରର ବନ୍ଦନା ଆମେ ଗାଉ।
ଆଚ୍ଛା, କ'ଣ କ'ଣ ସବୁ ବନ୍ଦନା ଗାଆନ୍ତି, କିଛି ଶୁଣେଇବେ?
ସର୍ବଦେବାଦେବୀଙ୍କର ବନ୍ଦନା ଗାଉ।
କୋଉ ଦେବାଦେବୀଙ୍କର ଗୋଟେ ବନ୍ଦନା ଗାଇବେ?
ଆହା ଗଣେଶ ହେ ସାହା ହୋଇବ ବେଗ, ଗରିବ ମୁଁ ଅତି ଦୁର୍ଗତି ତ୍ୟାଗ, ଗଣନାରେ ପୂଜା ପାଉଛ ଆଗ, ଗର୍ବ ବିନାଶନ ଦକ୍ଷିଣ ଦିଗ ଯେ ଏ ଗଭୀର ଜ୍ଞାନ ପ୍ରସଙ୍ଗ। ଗୌରୀ ନନ୍ଦନ ବିଦ୍ୟାରେ ବନ୍ଧନ ହେ ଗୁରୁ ଶୋଭା ଶିରେ ନାଗ। ନାରାୟଣକୁ ଦ୍ୱିତୀୟ ବନ୍ଦନା, ନାହିଁ ନାହିଁ ମୋର ଅନ୍ୟ ଭାବନା, ନାଶ ହେ ପ୍ରଭୁ ଦୁଃସହ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା ଯେ ଏ ନକର ଭଗ୍ନ କାମନା। ନାଗ ରଖି ନକ୍ର ପ୍ରାଣ ନେଲା ଚକ୍ର ଯେ ନାହିଁ କି ଆଉ ସେବାନା। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ, ରୁକୁଣୀ ଆତ୍ମଜ ହସ୍ତ୍ର ନେତ୍ରରୁ, ରୂପାବର୍ଣ୍ଣ କୈଳାସ ସଦ ଗୁରୁ, ରୁହାଇ ଛକୃତି ବ୍ରହ୍ମ ଜ୍ଞାନରୁ ଯେ ଏ ରୁଦ୍ର ରଖ ସଙ୍କଟରୁ। ରୁକ ଯଦୁ ଶ୍ୟାମ ଅର୍ଥ ବାସୁଦେବ ହେ ପ୍ରକାଶ ପଞ୍ଚମୁଖରୁ। ଅମ୍ବିକେ ମୋଠାରେ ପ୍ରସନ୍ନ ହୁଅ, ଅଭୟା ଅଭୟା ବରକୁ ଦିଅ, ଅପରାଧ ଖଣ୍ଡି ଚଣ୍ଡୀ ବୋଲାଅ, ଅଜାବଳି ପାନେ ତୋଷତୁ ହୁଅ ଯେ ଏ ଅପୂର୍ଣ୍ଣ ପୂର୍ଣ୍ଣ କରାଅ। ଅମୃଜା ବ୍ରତାକ୍ଷୀ ମୋ ଦୁଃଖ ଉପେକ୍ଷୀ ମା ଅବିଳମ୍ବେ କୃତି ଥୁଅ।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିଲେ ବିଭିନ୍ନ ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ପ୍ରାଥେୟ କରି ପୁରାତନର ନୀତିକାନ୍ତିକୁ ଆଧାର କରି ଏ ଦଣ୍ଡ ନାଚ କରାଯାଇଥାଏ।
ଭାସ୍କର ହେ ବର୍ଣ୍ଣ।
ମୋ ଗହଣରେ ଯିଏ ପାଟ ଦଣ୍ଡୁଆ ଅଛନ୍ତି ସେ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ପାଟ ଦଣ୍ଡୁଆ କୁହାଯାଏ, ସବୁଠାରୁ ପ୍ରମୁଖ ଭୂମିକା ରୁହେ ଦଣ୍ଡ ନାଚ ସମୟରେ, ଦଣ୍ଡଯାତ୍ରାରେ କ'ଣ କ'ଣ ଆପଣ ସବୁ କରନ୍ତି 13 ଦିନ?
ଆମର ଆଜ୍ଞା ଚୈତ୍ର ମାସରେ ଦଣ୍ଡଯାତ୍ରା ହୁଏ। ଦଣ୍ଡଯାତ୍ରା ହେଲେ ଆମର ଯାହାର ଯେଉଁ ମାନସିକ ମାଆଙ୍କର ଥିବ, ସେ ମାନସିକ ଅନୁସାରେ ପିଲାମାନେ ଦଣ୍ଡକୁ ଆସନ୍ତି। 13 ଦିନ ଯାତ୍ରା ଆମର ହୁଏ। ଆମର ପାଟଦଣ୍ଡ ହିସାବରେ ପିଲାମାନେ ଯେଉଁ ଆମର 100, 200 କି 300 ପିଲା ଦଣ୍ଡରେ ପଇତା ପକାଇଥିବେ, ସେମାନେ ପାଟଦଣ୍ଡୁଆ ହିସାବରେ ମୁଁ ଯାହା କହିବି ସେମାନେ ମୋତେ ମାନିକିରି ଚଳନ୍ତି।
ଆଚ୍ଛା, ଆଉ ଗୋଟେ କୁହାଯାଏ ଯେଉଁ ଦଣ୍ଡ ଖେଳେଇବା, ଏ ଦଣ୍ଡ ଖେଳେଇବା କେମିତି ରୁହେ ସବୁ ଆପଣଙ୍କର?
ଦଣ୍ଡ ମାନେ ଆମର ଅଗ୍ନି ଦଣ୍ଡ ଅଛି, ରାତିରେ ଅଛି, ମାନେ ଖରାବେଳେ ଅଛି, ଆଉ ଧୂଳି ଦଣ୍ଡ ଅଛି, ଅଗ୍ନି ଦଣ୍ଡ ଅଛି, ଦଣ୍ଡ ପାଣି ଦଣ୍ଡ ଅଛି, ଏମିତି ଆଉ କ'ଣ।
ଆଚ୍ଛା, ଅଗ୍ନିଦଣ୍ଡ ଯେଉଁ କୁହାଯାଏ, ଯେଉଁ ସମୟରେ ଆପଣ ସବୁ ଝୁଣା ସହିତ ଖେଳନ୍ତି, ସେ କେତେ କଷ୍ଟଦାୟକ ରୁହେ ଆଉ କ'ଣ ସବୁ?
କଷ୍ଟ ମାଆଙ୍କ ପାଖରେ କିଛି କଷ୍ଟ ନାହିଁ ଆଜ୍ଞା, ଆମକୁ କିଛି କଷ୍ଟ ନାହିଁ। ଲୋକ ବି ଦେଖିଲେ ଆମକୁ କଷ୍ଟ, କିନ୍ତୁ ଆମକୁ କିଛି କଷ୍ଟ ନାହିଁ, ବୁଝିଲେ। ଆଉ ଖରାବେଳେ ବି ଅଗ୍ନିଦଣ୍ଡ ହେଉଛି, ରାତି ବି ଅଗ୍ନିଦଣ୍ଡ ହେଉଛି।
ଆଚ୍ଛା, ଆପଣ 13 ଦିନ ଯେଉଁ ରୁହେ, 13 ଦିନରେ ପୁରା ନିଷ୍ଠାର ସହିତ ଆପଣ କେମିତି ରୁହନ୍ତି ସବୁ?
ଓ ଖାଇବା ପିଇବା କିଛି ନାହିଁ ଆମର। ଆମର 4ଟା ବେଳକୁ ପଣା ପାଣି, ସନ୍ଧ୍ୟା 6ଟାରେ ଜଳଖିଆ ଆମର ଦୋଭଜା, ରାତି 2ଟାରେ ଅନ୍ନଭୋଗ। ଆମର ଆଉ ସେ ଭିତରେ ଆଉ କିଛି ପ୍ରକୃତି କିଛି ନାହିଁ କିମ୍ବା କିଛି ପାଣି ତୋରାଣି ମାନେ କୌଣସି ପିଇବାକୁ ନାହିଁ ଆମର।
ନିଶ୍ଚିତ ରୂପେ ଇଏ ଥିଲେ ଯେଉଁ ପାଟ ଦଣ୍ଡୁଆ, ଯିଏକି ତାଙ୍କର ଯେଉଁ ରହିଛି ନୀତିକାନ୍ତି ଯାହା ସେସବୁ ସମ୍ପୂର୍ଣ୍ଣ ରୂପେ ସିଏ କହୁଥିଲେ। ତା ସହିତ ଅନ୍ୟ କିଛି ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ଆପଣଙ୍କର ମାନସିକ ରହିଛି ସବୁ?
ମୋ ନାଁ କାଳିଆ ଦୋରା, ମୁଁ ଆସିଛି ରେଡ଼ି ଦାମୋଦରପଲ୍ଲୀରୁ। ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ହେବାର ପ୍ରାୟ 18 ବର୍ଷ ହେଲା। ମୁଁ 18 ବର୍ଷ ହେଲା ପଇତା ପକାଉଛି ମାଆଙ୍କର ସେବା ପାଇଁ। ମୁଁ ମାଆଙ୍କର ଭୁକ୍ତା ହିସାବରେ ଆସୁଛି। ଆଉ ମୁଁ ଏବେ 3-4 ବର୍ଷ ହେଲା ମୁଁ ପାଟ ଅଳିଆଠୁ ଶିଖି ମୁଁ ପଡ଼ି ଅଳିଆ ଭାବେ ମୁଁ କାର୍ଯ୍ୟ କରୁଛି। ଆଉ ମାଆଙ୍କର ସେବାରେ ମୁଁ ବହୁତ ଖୁସି। ଆଉ ଯିଏ ମାଆଙ୍କ ପାଖକୁ ଆସିଛି ସେ ଆତ୍ମସନ୍ତୋଷ ପାଇଛି। ଆଉ ମୋର ଅନୁଭୂତିରୁ ମୁଁ କହୁଛି, ଏଇଠି ମା ପ୍ରତ୍ୟକ୍ଷ ଭାବେ ଅଛନ୍ତି। ଆଉ ସେ ଯାହା ଯିଏ ଯେତେ ଦୁଃଖରେ ଥାଉ, ଯାହା ଥାଉ, ଥରେ ଡାକିଲେ ସେ ମା ହଁ କରି ଆମ କଥା ଗୁହାରି ଶୁଣନ୍ତି। ସେଇ ବିଶ୍ୱାସ ଲାଗିଛି ଆମକୁ। ସେଥିପାଇଁ ଆମର ଯେତେ ଭୁକ୍ତା ଭାଇ 100ରୁ 200, 150, ଏବେ ଆମର ଅଛନ୍ତି 120, 130 ଅଛନ୍ତି। ଆସ୍ତେ ଆସ୍ତେ 13 ଦିନ ଭିତରେ ବଢ଼ିବେ। କାହିଁକି କାହାର ସମସ୍ତେ ତ ସମୟ ଦେଇପାରୁନାହାନ୍ତି ଆସିବା ପାଇଁ ଏଠି। ଆଉ ଯିଏ 5 ଦିନ, 7 ଦିନ, କାହାର 8 ଦିନ ମାନସିକ ଥାଉଛି, ସେମାନେ ମଧ୍ୟ ବାଧ୍ୟ ହୋଇ ଆସୁଛନ୍ତି। ନିଜ କାହାର ବାଧ୍ୟବାଧକତା ନାହିଁ ଏ ଭିତରେ, ସମସ୍ତେ ନିଜ ଇଚ୍ଛା ସ୍ୱ ଇଚ୍ଛାରେ ଆସୁଛନ୍ତି।
ଆସୁଛନ୍ତି, ଆସି ଯାହା ଆସି ମାନସିକ ପୂରଣ କରି ନିଜର ଫଳ ପାଇ ଯାଉଛନ୍ତି।
ଆଜ୍ଞା, କୁହାଯାଉଛି ଯେଉଁ ଦଣ୍ଡ ସବୁଠାରୁ କଷ୍ଟ ରୁହେ, ଏ 13 ଦିନ ଯାତ୍ରା ସବୁଠାରୁ ବେଶୀ କଷ୍ଟ ରୁହେ ମାଆଙ୍କର ଯେଉଁ ଯାତ୍ରା, ଏସବୁକୁ ଆପଣ କିଭଳି ଭାବରେ ଗ୍ରହଣ କରନ୍ତି? ଯେଉଁ ସମୟରେ ବିଭିନ୍ନ ଗାଁକୁ ଯାଆନ୍ତି, ବିଭିନ୍ନ ସମୟରେ ମଧ୍ୟ ଖରା ତରାରେ ମଧ୍ୟ ଖାଲି ପାଦରେ ମଧ୍ୟ ବୁଲିବାର ନଜର ରହିଛି, ଯେଉଁ ଦଣ୍ଡୁଆ ମାନେ ରୁହନ୍ତି, ଆକୁ କେଉଁଭଳି ଭାବରେ ପାଳନ କରିଥାନ୍ତି?
ଆଜ୍ଞା, ଆର ତ ନାଁଟା ଆଗା ହେଲା ଦଣ୍ଡଯାତ୍ରା। ପ୍ରତ୍ୟେକ ଜିନିଷରେ ଆଜ୍ଞା, ପ୍ରତ୍ୟେକ କଥାବାର୍ତ୍ତାକୁ ମଧ୍ୟ ଦଣ୍ଡ ଅଛି ଆଜ୍ଞା। ସବୁ ଏଇ ଯେଉଁ ଦଣ୍ଡଯାତ୍ରା ଆମର ସବୁ ନିୟମ ଭିତରେ ଅଛି ଆଜ୍ଞା। ଆମେ ଏଇଠି ମନ ଇଚ୍ଛା କେଉଁଟା କରିପାରିବାନି। ଆମର ଯିଏ ପାଟଦଣ୍ଡୁଆ ଅଛନ୍ତି, ଆମର ଯିଏ ପଡ଼ିଦଣ୍ଡୁଆ ଅଛନ୍ତି, ଆମର ଅଧିକାରୀ ଅଛନ୍ତି, ଆମର ସଭାପତି ଅଛନ୍ତି, ଏମିତି ସମସ୍ତେ, ଆଉ ଆମର ତେରଭୁକ୍ତା ଅଛନ୍ତି, ସେମାନଙ୍କୁ ନେଇ ଆମେ ହେଲେ ସେମାନେ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ସେ ତାହା ପାଳିବାକୁ ଆମେ ବାଧ୍ୟ ଏଠି। କାହିଁକି ସେମାନେ ଆମଠୁ ଅଭିଜ୍ଞତା, ଆମଠୁ ସେମାନେ ସବୁ ଜାଣିଛନ୍ତି। ସେମାନେ କହିବେ ଯେଉଁ ପ୍ରକାର ଚଳିବା ପାଇଁ ସେମାନେ ଆମେ ଚଳିବାକୁ ବାଧ୍ୟ। ଆଉ ଯେଉଁ କହିଲେ ଆପଣଙ୍କୁ କଷ୍ଟ ହେଉଛି, ମାଆଙ୍କ ପାଖକୁ ଆସି ଏମିତି ଗୋଟେ ସଂସାରରେ କିଏ ନାହିଁ ମା ପାଖକୁ ଯାଇକରି କିଏ କଷ୍ଟ ଅନୁଭବ କରିଛି ଆଜ୍ଞା। ଆମେ ଏଇ ଜିନିଷ ଦେଖିବାକୁ କଷ୍ଟ ଆଜ୍ଞା, ଆଉ ନିଜକୁ କାହିଁ କଷ୍ଟ ଲାଗେ। ଯଦି ଆମକୁ ଏଠି କଷ୍ଟ ହେଇଥାନ୍ତା, ଆମେ କିଏ 10 ବର୍ଷ, କିଏ 12 ବର୍ଷ, କିଏ 10 ବର୍ଷ ଆସିନଥାନ୍ତୁ ଏଠି। ସେଥିପାଇଁ ଆମର ଏଠି ଗୋଟେ ଶ୍ରଦ୍ଧା, କଷ୍ଟଠୁ ଶ୍ରଦ୍ଧାଟା ଅଧିକ ଏଇଠି ଅଛି ଆଜ୍ଞା। ସେଥିପାଇଁ ଆମେ ଏଇଠି ଶ୍ରଦ୍ଧାରେ ଆସିଛୁ।
ଆଉ ଗୋଟେ କଥା କୁହାଯାଉଛି, ଯେଉଁ ସମୟରେ ବିଶେଷ କରି ଯେଉଁ ଖରାବେଳେ ରୁହେ, ଆପଣ ଧୂଳି ଦଣ୍ଡ କରନ୍ତି, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଇଥାଏ ସାଧାରଣତଃ ଯେଉଁ ଦଣ୍ଡୁଆମାନଙ୍କୁ, ମାନସିକଧାରୀମାନଙ୍କୁ, ସେ କ'ଣ କ'ଣ ସବୁ ଖରାବେଳେ କରାଯାଇଥାଏ?
ଖରାବେଳେ ଆମର ଧୂଳି ଦଣ୍ଡ ଯେଉଁ ହୁଏ, ଧୂଳି ଦଣ୍ଡରେ ସେଠି ଆମର 13 ଦଣ୍ଡ ହୁଏ ଆଜ୍ଞା। 13 ଦଣ୍ଡ ହୁଏ। ଜମା ଆମର ଯେଉଁ ପାଟହଳିଆ ଅଛନ୍ତି, ମୋର ଗୁରୁ ଯିଏ ଆମର ପ୍ରଫୁଲ୍ଲ ସିଂହ ପରିବାଇନା ବୋଲି ଆମେ ଡାକୁଛୁ ତାଙ୍କ, ଆଉ ଆମର ଅଧିକାରୀ ଯିଏକି ଆମର ଏବେ ଅଧିକାରୀ ଭୂମିକା କରୁଛନ୍ତି ଆମର ପାଟଦଣ୍ଡୁଆ, ସେ ତାଙ୍କେ, ଆଉ ଆମର ଯେଉଁ ଧୂଳିଦଣ୍ଡର ବେଶ କର୍ମକର୍ତ୍ତା ତାଙ୍କର ଆମର ଅଛନ୍ତି, ସେମାନେ ଆଉ ଦଣ୍ଡୁଆମାନଙ୍କୁ ନେଇ ଆମେ ଯେଉଁ କିଆରି ପକାଉ, ଆମର ହଳ ଲଙ୍ଗଳ, ଯେଉଁ ଆମର ସାମାଜିକ ପରିସ୍ଥିତି ଯାହା ଅଛି, ଯେମିତି ଚାଷ ପରେ ଆମର ରୁଆ ରୁଇ ହେବ, ଧାନ ବୁଣା ହେବ, ଧାନ କଟା ହେବ, ଧାନ ମଳା ହେବ, ଏସବୁ କାର୍ଯ୍ୟକ୍ରମ ଆଜିକାଲି ପ୍ରାୟ ଲୋପ ହେଲାଣି ଆଜ୍ଞା। ସମାଜରେ ଏସବୁ ଦେଖିବା ପାଇଁ, ସମାଜରେ ଶାନ୍ତି ବାର୍ତ୍ତା ଦେବା ପାଇଁ ଏସବୁ ଆମର ଗୋଟେ ପ୍ରୟାସ।
ନିଶ୍ଚିତ ରୂପେ ଏ ଯେଉଁ ସମାଜର ଯାହା ନୀତିକାନ୍ତି ରହିଛି, ପରମ୍ପରା ରହିଛି, ତାକୁ ମଧ୍ୟ ଏ ଦଣ୍ଡଯାତ୍ରା ସମୟରେ ସାଧାରଣତଃ ବଜାୟ ରଖିବା ସହିତ ଯେଉଁ ବିଭିନ୍ନ ପ୍ରକାର ପରମ୍ପରା ରହିଛି, ପୂର୍ବ କାଳରୁ ପ୍ରଚଳିତ ରହିଛି, ତାକୁ ମଧ୍ୟ ପାଥେୟ କରି ଦଣ୍ଡକୁ ଆସୁଥିବା ଯେଉଁ ଭୋକ୍ତାମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥାନ୍ତି।
ଦିନର ବିଭିନ୍ନ ନୀତି ନିୟମକୁ ମାନିବା ସହ ରାତ୍ର ଭୋଜନ ପରେ ଅଗ୍ନିଦଣ୍ଡ ଆରମ୍ଭ ହୋଇଥାଏ। ଝୁଣା ବ୍ୟବହାର କରି ଅଗ୍ନି ସହ ବିଭିନ୍ନ ଆଶ୍ଚର୍ଯ୍ୟଜନକ ଦୃଶ୍ୟମାନ ଦେଖାଇଥାନ୍ତି ଦଣ୍ଡୁଆମାନେ। ପରିଶେଷରେ ଚଢ଼େଇଆ ନାଚ ଏବଂ ପରେ ବିଭିନ୍ନ ସାଂସ୍କୃତିକ ନାଟକ ପରିବେଷଣ କରାଯାଇଥାଏ, ଯାହାକୁ ଅଞ୍ଚଳବାସୀ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳେ। ଏହି ଦଣ୍ଡଯାତ୍ରା ଦୀର୍ଘ 13 ଦିନ ଧରି ଚାଲିବା ପରେ ବିଷୁବ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଏପରି ଦଣ୍ଡଯାତ୍ରାର ନିଆରା ଦୃଶ୍ୟ ଲୋକଙ୍କ ମନରେ ପାରମ୍ପରିକ ପରମ୍ପରା ଉଜ୍ଜୀବିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା କୁହାଯାଏ।
କେଉଁ ଆବାହମାନ କାଳରୁ ପରିଚାଳିତ ହେଉଥିବା ଦଣ୍ଡଯାତ୍ରା ଏବେ ମଧ୍ୟ ତାର ସେଇଭଳି ପରମ୍ପରା ବଜାୟ ରଖିଛି। ଏବେ ମଧ୍ୟ ନିଷ୍ଠାର ସହିତ ଭକ୍ତମାନେ ମାଙ୍କୁ ଧରି 13 ଦିନ ବିଭିନ୍ନ ସ୍ଥାନ ଭ୍ରମଣ କରିଥାନ୍ତି ଆଉ ନିଜର ମାନସିକତା ପୂର୍ଣ୍ଣ ପାଇଁ ଆଶା ମଧ୍ୟ ରଖିଥାନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।